ଦେଖନ୍ତୁ, ଅରୁନ୍ଧତୀର ଯିଏ MD ଅଛନ୍ତି ବ୍ରହ୍ମାନନ୍ଦ ମେହେର, ତାଙ୍କୁ ଆମେ ସାଧୁବାଦ ଦେଉଛେ। ଅରୁନ୍ଧତୀ ଜୁଏଲର୍ସ ପାଇଁ ସେ ଥରେ ପୁରସ୍କୃତ ହେଲାବେଳେ ମୋ ସହିତ ଦେଖା ହେଇଥିଲେ। ଆଜି ନିଜେ ବାନ୍ଧ କଳାକୁ ଅରୁନ୍ଧତୀ ଗ୍ରୁପରେ ଯୋଡ଼ିଛନ୍ତି। ଇଏ ଓଡ଼ିଶାର ପୋଷାକ, ଓଡ଼ିଶାର ପରିଚୟ। ଏଥିରେ ଅରୁନ୍ଧତୀ ଗ୍ରୁପ ଏଥିରେ ଯୋଡ଼ି ହେଇଥିବାରୁ ଖାଲି ମେହେର କମ୍ୟୁନିଟି ନୁହେଁ, ଯେଉଁମାନେ ସାଧାରଣତଃ କ୍ଲଷ୍ଟର କରି ଇଏ ହସ୍ତତନ୍ତକୁ ନିଜର ଜୀବିକା ଭାବେ ନେଇଛନ୍ତି, ତୃଣମୂଳ ସ୍ତରରେ କାମ କରୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀରେ ବି ଯୋଡ଼ି ହେଇଥିବା ଅନେକ ଭଉଣୀମାନଙ୍କ ପାଇଁ ଇଏ ରୋଜଗାରର ପନ୍ଥା ବାହାର କରିବ। ଏବଂ ଯେଉଁ ଲକ୍ଷ୍ୟ ଅଛି କି ବିଭିନ୍ନ ସେକ୍ଟର ସହିତ ଯୋଡ଼ି ହେଇ ଆମର ଲକ୍ଷପତି ଦିଦି ବି ବଢ଼ିବେ ଏବଂ ଏଥିରେ ଆଧୁନିକତା ଆଣି ଇଏ ଶାଢ଼ୀକୁ ଆହୁରି ସରଳ ଏବଂ ସହଜ ଏବଂ ଯେଉଁ ମୂଲ୍ୟରେ ଟିକେ କମ୍ କରି ୟାକୁ ବିଦେଶ ମାଟିରେ ବି ଓଡ଼ିଆ ଲୋକଙ୍କୁ ପିନ୍ଧିବା, ପ୍ରଚାର ପ୍ରସାର କରିବାରେ ଅରୁନ୍ଧତୀ ଗ୍ରୁପ୍ ଏକ ସହାୟକ ହେବ, ସେଥିରେ ମୁଁ ଆଶାବାଦୀ। ଅରୁନ୍ଧତୀ ଗ୍ରୁପର ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ପବିତ୍ର ରାମନବମୀରେ ଏବଂ ଓଡ଼ିଆ ପକ୍ଷ ଚାଲୁଥିଲା ବେଳେ ଇଏ ବାନ୍ଧକଳାକୁ ଜନପଥରେ ଉଦ୍ଘାଟନ କରାଇଥିବାରୁ।
ଜୟ ଜଗନ୍ନାଥ। ପବିତ୍ର ରାମନବମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମ କଳା, ସଂସ୍କୃତି, ଐତିହ୍ୟ ପାଇଁ ଆଜି ଆମ ରାଜ୍ୟ ଓଡ଼ିଶା ପୃଥିବୀ ପ୍ରସିଦ୍ଧ। ଆମେ ଯଦି ଦେଖୁଛେ, ଆମ ପରମ୍ପରା ତନ୍ତ ଯାହା ପୃଥିବୀର କୋଣ ଅନୁକୋଣରେ ସମସ୍ତଙ୍କ ଦ୍ୱାରା ଆଦୃତ ହେଇସାରିଛି। ବ୍ୟକ୍ତିଗତ ଭାବରେ ମୁଁ ଯଦି କହିବି, ବାନ୍ଧ କଳା ଆମ ସମାଜ ପାଇଁ ଏକ ଈଶ୍ୱର ପ୍ରଦତ୍ତ କଳା। ଏଇ ବାନ୍ଧକଳା, ଅରୁନ୍ଧତୀ ବାନ୍ଧକଳା ପ୍ରକଳ୍ପ ଆଗାମୀ ଦିନରେ ସୋନପୁରଠାରେ 10 ଏକର ଜମିରେ ପ୍ରତିଷ୍ଠିତ ହେବାକୁ ଥିବା 3000 ଲୁମ୍ ସହ ଏକ ଇଣ୍ଟିଗ୍ରେଟେଡ୍ ରିସର୍ଚ୍ଚ ଓ ହ୍ୟାଣ୍ଡଲୁମ୍ ପାର୍କ ଭିତରେ 5000ରୁ ଉର୍ଦ୍ଧ୍ୱ ପ୍ରତିଭାବାନ ବ୍ୟକ୍ତିବିଶେଷ ନିଜର ବ୍ୟକ୍ତିତ୍ୱ, ନିଜର ପ୍ରତିଭାକୁ ବିକଶିତ କରିବାର ସୁଯୋଗ ପାଇବେ। ଆଉ ସେଇ ପ୍ରତିଭାକୁ ବିଶ୍ୱ ବଜାରରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବାର ପରିକଳ୍ପନାରୁ ଅରୁନ୍ଧତୀ ବାନ୍ଧକଳାର ଆଜି ସୃଷ୍ଟି ହେଇଛି। ମୁଁ ଭାବୁଛି ଆଗାମୀ ଦିନରେ ଏଇ କଳା, ଓଡ଼ିଶାର ପ୍ରସିଦ୍ଧି ଲାଭ କରିଥିବା ଏଇ କଳା ଜନମାନସଙ୍କ ପାଖରେ ଏକ ନୂଆ ପରିଚୟ ନେଇକି ଯିବ। ଯେଉଁମାନେ, ଯେଉଁ ବୁଣାକାର ଭାଇମାନେ କି ଯେଉଁ ବ୍ୟକ୍ତି ବିଶେଷ ଏଇ କଳା ସହିତ ଜଡ଼ିତ ଅଛନ୍ତି, ତାଙ୍କର ଦ୍ରୁତ ଆର୍ଥିକ ସମୃଦ୍ଧି ହେବା ସହ ସେମାନେ ନିଜର ପ୍ରତିଭାକୁ ବିକଶିତ କରିବାର ଭରପୁର ସୁଯୋଗ ପାଇବେ। ମୁଁ ଯେମିତି କହିଲି, ଆମ ସମାଜ ପ୍ରତି ଏଇଟା ଈଶ୍ୱର ପ୍ରଦତ୍ତ ଜନ୍ମଗତ କଳା। ଆଉ ଏଇ କଳାକୁ ଆଗାମୀ ଦିନରେ ଅରୁନ୍ଧତୀ ଏକ ନୂଆ ସୋପାନକୁ ନେଇକି ଯିବ। ଯେମିତି କହିଲି, ତା ଦ୍ୱାରା ଆର୍ଥିକ ସମୃଦ୍ଧି ହେବା ସହ ନିଜର ପ୍ରତିଭାକୁ ପ୍ରତ୍ୟେକ ପ୍ରତିଭାବାନ ବ୍ୟକ୍ତି ବିଶେଷ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସହ ତାକୁ ଆମେ ପ୍ରତିଷ୍ଠା କରାଇବାର ପ୍ରତିଶ୍ରୁତି ସହ ଅରୁନ୍ଧତୀ ବାନ୍ଧକଳା ଆରମ୍ଭ କରିଛୁ।